Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଷ୍ଟାଟିକ୍ ଜିକେର ପାର୍ଟ 14 ଭିଡ଼ିଓକୁ ଡିସ୍କସ୍ କରିବା। ତ ଏଜ୍ ୟୁଜୁଆଲ୍ ଏଟା ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଆମେ ପ୍ରତ୍ୟେକ କ୍ୱେଶ୍ଚନକୁ ଡିଟେଲ୍ସରେ ଆନାଲାଇସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଯିବ, pivoting is related to which of the following sport? ତ ପାଇଭୋଟିଂ ଯେଉଁ ଟର୍ମ ଅଛି, ଏଟା କେଉଁ ଖେଳ ସହିତ ସମ୍ପୃକ୍ତ? ତ ଅପସନ୍ରେ ଅଛି ହକି ନା ଭଲିବଲ ନା ବ୍ୟାଡମିଣ୍ଟନ ନା ବାସ୍କେଟବଲ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଇମେଜ ଦେଖିକି କହିପାରିବେ। ଏହାର ସଠିକ୍ ଆନ୍ସର ହେବ ବାସ୍କେଟବଲ। ଠିକ୍ ଅଛି, ତ option D is the right answer. ତ ପାଇଭୋଟିଂ ଯେଉଁ ଟର୍ମ ଅଛି, ଏଟା ବାସ୍କେଟବଲରେ ଜେନେରାଲି ୟୁଜ୍ କରାଯାଇଥାଏ। ତ ପାଇଭୋଟିଂ ମାନେ କ'ଣ ନା ଯେତେବେଳେ ଗୋଟେ ପ୍ଲେୟାର ଗୋଟେ ଗୋଡ଼ରେ ଛିଡ଼ା ହେଇକି ଆଉ ଷ୍ଟେପ୍ ନେଇକି ସେ ଅନ୍ୟ ଗୋଡ଼ରେ ଷ୍ଟେପ୍ ନେଇଥାଏ, ସେଇଟାକୁ କୁହାଯାଏ ପାଇଭୋଟିଂ। ଠିକ୍ ଅଛି, ତ ଲେଖନ୍ତୁ ପାଇଭୋଟିଂ ମାନେ କ'ଣ? A player stand still, a player stand still and step with another one foot, and step with one foot. ଠିକ୍ ଅଛି, ତ ଗୋଟେ ଲେଗ୍ରେ ସେ କନଷ୍ଟାଣ୍ଟ ଛିଡ଼ା ରହିବ, ଆଉ ଗୋଟେ ଲେଗ୍ରେ ସେ ଷ୍ଟେପ୍ ନେବ। ଠିକ୍ ଅଛି, ତ ଏଇଟାକୁ କୁହାଯାଏ ଆପଣଙ୍କର ପାଇଭୋଟିଂ। ବୁଝିପାରିଲେ? ତ ପାଇଭୋଟିଂ ଟର୍ମ ହେଉଛି ବାସ୍କେଟବଲ ସହିତ ଜଡ଼ିତ। ନେକ୍ସଟ ଦେଖିବା ବାସ୍କେଟବଲ ସହିତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଟର୍ମ ଅଛି। ତ ମନେ ରଖିବେ, ଗୋଟେ ଅଛି ଆପଣଙ୍କର ଡ୍ରିବଲ୍। କ'ଣ ଅଛି? Dribble, DRIBBLE। ତ ଡ୍ରିବଲ୍ ଯେଉଁ ଟର୍ମ ଅଛି, ଏଟା ହେଉଛି ଆପଣଙ୍କର ବାସ୍କେଟବଲ ସହିତ ଜଡ଼ିତ। ତ ଏହାର ମାନେ କ'ଣ? ମାନେ କଣ୍ଟିନ୍ୟୁଅସଲି ଗୋଟେ ହାତରେ ବଲ୍କୁ ବାଉନ୍ସ କରିବା। ଠିକ୍ ଅଛି, bouncing ball with one hand, with one hand. ତ ଏତିକି ଜିନିଷ ଜାଣିପାରିଲେ, ପାଇଭୋଟିଂ ଆଉ ହେଉଛି ଡ୍ରିବଲ୍, ଏ ଦୁଇଟି ଯାକ ଟର୍ମ ହେଉଛି ଆପଣଙ୍କର ବାସ୍କେଟବଲ ସହିତ ଜଡ଼ିତ। ନେକ୍ସଟ ଇମ୍ପୋର୍ଟାଣ୍ଟ ମନେ ରଖିବେ, ବାସ୍କେଟବଲରେ ଅଛି ଆପଣଙ୍କର ଫ୍ରି ଥ୍ରୋ। କ'ଣ ଅଛି? Free throw. ତାପରେ ଆସିଯିବ ଆପଣଙ୍କର ଓଭର ହେଡ୍ ଅଛି, ଓଭର ହେଡ୍। ନେକ୍ସଟ ବର୍ତ୍ତମାନ ଦେଖିବା ଆପଣଙ୍କର ହକି ସହିତ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟର୍ମ ଅଛି। ତ ଫାଷ୍ଟ ଜାଣିକି ରଖିବେ, ହକି ସହିତ ଆପଣଙ୍କର ଅଛି ଫେସ୍ ଅଫ୍। କ'ଣ ଅଛି? Face off. ତ ଯେତେବେଳେ ବି ଆପଣଙ୍କର ହକି ଗେମ୍ ଷ୍ଟାର୍ଟ କରାଯାଏ ବା ତାର ପିରିୟଡ଼ ଷ୍ଟାର୍ଟ ହେଇଥାଏ, ଏଟାକୁ କୁହାଯାଏ ଆପଣଙ୍କର ଫେସ୍ ଅଫ୍। ଫେସ୍ ଅଫ୍ ସହିତ ଆଉ ଗୋଟେ ମନେ ରଖିବେ ବୁଲି, BULLY, ବୁଲି। ତ ଏହି ଦୁଇଟି ଟର୍ମ ହେଉଛି ଆପଣଙ୍କର ହକି ସହିତ ସମ୍ପୃକ୍ତ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି ଲବ୍। ଲବ୍ ୱାର୍ଡ଼ ଆପଣଙ୍କର କେଉଁ ଗେମ୍ ସହିତ ଜଡ଼ିତ? ତ ଜାଣିକି ରଖିବେ, ଏଟା ହେଉଛି ଆପଣଙ୍କର ଟେନିସ୍ ସହିତ ଜଡ଼ିତ। କେଉଁ ଖେଳ ସହିତ? ଟେନିସ୍ ସହିତ। ତ ଏଟା ଆଗରୁ ମଧ୍ୟ କ୍ୱେଶ୍ଚନ୍ ରିପିଟେଡ୍ ଅଛି, ମନେ ରଖିବେ, ଯାହାର ଭ୍ୟାଲୁ ହେଉଛି 0। ଠିକ୍ ଅଛି, ତ ଏଟାକୁ କୁହାଯାଏ ଲବ୍। କେଉଁ ଗେମ୍ରେ? ଟେନିସ୍ ଗେମ୍ରେ। ନେକ୍ସଟ ଦେଖିବା, ବ୍ୟାଡମିଣ୍ଟନରେ ଅଛି ଆପଣଙ୍କର ଗୋଟିଏ ଟର୍ମ ଯାହାର ନାଁ ହେଉଛି ଡ୍ୟୁସ୍। କ'ଣ? ଡ୍ୟୁସ୍ ଟର୍ମ। ତ ଡ୍ୟୁସ୍ ଟର୍ମ ଆପଣଙ୍କର ବ୍ୟାଡମିଣ୍ଟନ ସହିତ ଜଡ଼ିତ। ନେକ୍ସଟ ଦେଖିବା, ଭଲିବଲରେ ଆପଣଙ୍କର ତ ଜାଣିଥିବେ ସ୍ମାସ୍ ଅଛି। ଠିକ୍ ଅଛି, ଜମ୍ପ କରିକି ଯେତେବେଳେ ବଲ୍କୁ ମାରାଯାଏ ତାକୁ ସ୍ମାସ୍ କୁହାଯାଏ। ଆଉ ଗୋଟେ ଅଛି ଆପଣଙ୍କର ପେନିଟ୍ରେସନ୍ ଅଛି। କ'ଣ ଅଛି? ପେନିଟ୍ରେସନ୍। ନେକ୍ସଟ ଯଦି ଦେଖିବା, ସାଇଡ୍ ଆର୍ମ ଅଛି, ଆଉ ଗୋଟେ ସାଇଡ୍ ଆର୍ମ ମନେ ରଖିବେ। ତ ଏହି ସବୁ ଟର୍ମ ହେଉଛି ଆପଣଙ୍କର ଡିଫରେଣ୍ଟ ଗେମ୍ ସହିତ ଜଡ଼ିତ। ବୁଝିପାରିଲେ? ଆଉ ଗୋଟେ ମନେ ରଖନ୍ତୁ, ପଲୋ ଗେମ୍ରେ ଗୋଟେ ପଚାରେ, ପଲୋ ଗେମ୍ରେ ଗୋଟେ ୱାର୍ଡ ଅଛି ମେଲେଟ୍। କ'ଣ ଅଛି? ମେଲେଟ୍। ତ ଏଟା ବି ମନେ ରଖିବେ, ମେଲେଟ୍ ହେଉଛି ଆପଣଙ୍କର କେଉଁ ଗେମ୍ ସହିତ ଜଡ଼ିତ? ପଲୋ। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ହେଲା। ତ ଆଗକୁ ଯିବା। ତ ଏଠି ଦେଖିପାରୁଥିବେ, pivoting in a basketball is a skill of rotating your body around a stationary pivot foot. ମାନେ ଯେଉଁ ଲେଗ୍ ଆପଣଙ୍କର କନଷ୍ଟାଣ୍ଟ ଥାଏ ନା, ସେଇଟାକୁ କୁହାଯାଏ ଆପଣଙ୍କର ପାଇଭଟ ଫୁଟ୍, ଏବଂ ଆଉ ଗୋଟେ ଫୁଟ୍ରେ ଆପଣ ଚାରି ପାଖରେ କ'ଣ ଷ୍ଟେପ୍ ନେବେ, ସେଇଟାକୁ କୁହାଯାଏ ପାଇଭୋଟିଂ, ଯେଉଁଟାକି ବାସ୍କେଟବଲ୍ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The Inheritance of Loss novel written by whom? ତ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇନହେରିଟେନ୍ସ ଅଫ୍ ଲସ୍ ଏ ନଭେଲର ରାଇଟର କିଏ? ତ ଅପସନରେ ଅଛି ସଲମାନ ରୁଶଦି, ନା ଝୁମ୍ପା ଲାହିରି, ନା କିରଣ ଦେଶାଇ, ନା ଚେତନ ଭଗତ। ତାର ସଠିକ ଆନ୍ସର କ'ଣ ହେବ? କିରଣ ଦେଶାଇ। ମନେ ରଖିବେ, ଅପସନ୍ ସି କିରଣ ଦେଶାଇ ହେବ ଇନହେରିଟେନ୍ସ ଅଫ୍ ଲସ୍ ନଭେଲର ଅଥର। ନେକ୍ସଟ ଦେଖିବା, ଆପଣଙ୍କର କିରଣ ଦେଶାଇ ଆଉ କ'ଣ ଇମ୍ପୋର୍ଟାଣ୍ଟ ବୁକ୍ ଲେଖିଛନ୍ତି। ତ ଫାଷ୍ଟ ଲେଖନ୍ତୁ, ଗୋଟେ ଅଛି ଏମ୍ବ୍ଲେମ୍ ଅଫ୍ ଟ୍ରାନ୍ସଫର୍ମେସନ୍। କ'ଣ? Emblem of Transformation. Next important ଆଉ କ'ଣ ରହିବ? ଗୋଟେ ଅଛି ଗୁଆଭା ଅର୍ଚିଡ୍ ଅଛି, ଠିକ ଅଛି। ତା ଫୁଲ୍ ବୁକ୍ ନେମ୍ ହେଉଛି Hullabaloo in Guava Orchard, Guava Orchard। ବହୁତ ହି ବଡ଼ ନା, ହୁଲାବାଲୋ ଇନ୍ ଗୁଆଭା ଅର୍ଚିଡ୍, ଠିକ ଅଛି। ନେକ୍ସଟ ଯଦି ଇମ୍ପୋର୍ଟାଣ୍ଟ ରାଇଟର ଦେଖିବା, ସଲମାନ ରୁଶଦି। ତ ୟାଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିବେ, ଯେଉଁଟାକି ଏକ୍ଜାମରେ ବହୁତ ଥର ପଚାରିଛି, ଠିକ ଅଛି। ତ ଫାଷ୍ଟ ଆସିଯିବ ଦ ସେଟନିକ୍ ଭର୍ସେସ୍। କ'ଣ? ଦ ସେଟନିକ୍ ଭର୍ସେସ୍। ନେକ୍ସଟ ୟାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ଯେଇଟା ମିଡନାଇଟ୍ ଚିଲଡ୍ରେନ୍ସ ଅଛି, ଗୋଟେ ଅଛି ମିଡନାଇଟ୍ସ ଚିଲଡ୍ରେନ୍। ମନେ ରହିଲା? ସେଟନିକ୍ ଭର୍ସେସ୍ ଆଉ ଗୋଟେ ହେଉଛି ମିଡନାଇଟ୍ ଚିଲଡ୍ରେନ୍। ଏ ଦୁଇଟି ବୁକ୍ର ଅଥର କିଏ? ସଲମାନ ରୁଶଦି। ନେକ୍ସଟ ଦେଖିବା ଆପଣଙ୍କର ଝୁମ୍ପା ଲାହିରି। ଏଟା ମଧ୍ୟ ଏକ୍ଜାମରେ ପଚାରେ, ବହୁତ ଥର ପଚାରିଛି। ତ ଫାଷ୍ଟ ମନେ ରଖନ୍ତୁ ଦ ନେମସେକ୍। କ'ଣ ଅଛି? ଦ ନେମସେକ୍ ବୁକ୍ ଗୋଟେ ଅଛି। ସେକେଣ୍ଡରେ ମନେ ରଖିବେ ଇଣ୍ଟରପ୍ରିଟର ଅଫ୍ ମାଲଦୀପ୍ସ। କ'ଣ? ଇଣ୍ଟରପ୍ରିଟର ଅଫ୍ ମାଲଦୀପ୍ସ। ଆଉ ଗୋଟେ ୟାଙ୍କର ଅଛି ଆନଏକଷ୍ଟମେଡ୍ ଅର୍ଥ ଅଛି ଗୋଟେ, ଏଇଠି ଲେଖିଦଉଛି ଆନଏକଷ୍ଟମେଡ୍ ଆର୍ଥ। ତ ଏଇ ତିନୋଟି ବୁକ୍ ମନେ ରଖିବେ ଝୁମ୍ପା ଲହିରୀର। ଫାଷ୍ଟ ଆସିଗଲା ନେମସେକ୍, ସେକେଣ୍ଡରେ ଆସିଗଲା ଇଣ୍ଟରପ୍ରିଟର ଅଫ୍ ମାଲଦୀପ୍ସ, ଥାର୍ଡରେ ଆସିଗଲା ଆନଏକଷ୍ଟମେଡ୍ ଆର୍ଥ। ଏବଂ ଚେତନ ଭଗତର ତ ଜାଣିଥିବେ, ତାଙ୍କର ଯେଉଁ ବୁକ୍ ସବୁ ଥାଏ ଷ୍ଟାର୍ଟିଂ ହେଇଥାଏ ନ୍ୟୁମେରିକାଲରୁ, ଯେମିତିକା ଏକ୍ଜାମ୍ପଲ୍ ଟୁ ଷ୍ଟେଟ୍ସ, ଠିକ୍ ଅଛି, ଟୁ ଷ୍ଟେଟ୍ସ। ତାପରେ ଆସିଯିବ Three Mistake of My Life, Three Mistake of My Life. Next ଆଉ କ'ଣ ଅଛି? ନେକ୍ସଟରେ ଆସିଯିବ ଆପଣଙ୍କର Half Girlfriend, Half Girlfriend. Next ଦେଖିବା Five Point Someone, Five Point Someone, Girl in 105, Girl in 105। ତ ଯେଉଁ ସବୁ ବୁକ୍ରେ ଦେଖିବେ ଜେନେରାଲି ନ୍ୟୁମେରିକାଲରୁ ଷ୍ଟାର୍ଟ ହେଇଥାଏ, ତ ସେ ବୁକ୍ ସବୁ କିଏ ଲେଖିଛନ୍ତି? ଚେତନ ଭଗତ। ଆଉ ୟାଙ୍କ ବୁକ୍ ଉପରେ ବହୁତ ସାରା ଫିଲ୍ମ ମଧ୍ୟ ହୋଇଛି, ଯେମିତିକା ସୁଶାନ୍ତ ସିଂ ରାଜପୁତର କାଇ ପଚେ, ଅର୍ଜୁନ କପୁର କରିଥିଲା ଟୁ ଷ୍ଟେଟ୍, ଠିକ୍ ଅଛି, ଟୁ ଷ୍ଟେଟ୍, ହାଫ୍ ଗର୍ଲଫ୍ରେଣ୍ଡ। ତ ଏତିକି ସବୁ ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିବେ। ତ ଇନହେରିଟେନ୍ସ ଅଫ୍ ଲସ୍ ଏଟାକୁ ଲେଖିଛନ୍ତି କିଏ? କିରଣ ଦେଶାଇ। ତାଙ୍କର ଅନ୍ୟ ବୁକ୍ ହେଉଛି Emblem of Transformation, Hullabaloo in Guava Orchards। ତାପରେ ଆସିଯିବ ଝୁମ୍ପା ଲହିରୀର, ଏଇଟା ପଚାରେ ଏକ୍ଜାମରେ, Namesake, Interpreter of Maldives, Unaccustomed Earth। Salman ରୁଶଦିର Satanic Verses, Midnight Children, Chetan ଭଗତର Two States, Three Mistake of My Life, Half Girlfriend, Five Point Someone, Girl in 105। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା 3 ନମ୍ବରରେ, The Pagladia River is a tributary of which river? ତ ପାଗଲାଡିଆ ରିଭର ଏଟା କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ଅଟେ?
ତ ଅପସନରେ ଅଛି ଗଙ୍ଗା ନା ବ୍ରହ୍ମପୁତ୍ର ନା ୟମୁନା ନା ଚମ୍ବଲ। ତ ଏହାର ସଠିକ ଆନ୍ସର ହେଇଯିବ ବ୍ରହ୍ମପୁତ୍ର। ମନେ ରଖିବେ, ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟାରୀ ହେଉଛି ପାଗଲଡିଆ ରିଭର। ଠିକ ଅଛି, କ'ଣ? ପାଗଲା ଦିଆ ରିଭର। ନେକ୍ସଟ କୁହନ୍ତୁ, ବ୍ରହ୍ମପୁତ୍ର ନଦୀର ଅନ୍ୟ କ'ଣ ସବୁ ଟ୍ରିବ୍ୟୁଟାରୀ ଅଛି? ତ ଫାର୍ଷ୍ଟ ଜାଣିବେ ସୁବାନଶ୍ରୀ ଅଛି, ସୁବାନଶ୍ରୀ ଅଛି। ତାପରେ ଆସିଯିବ ଧନଶ୍ରୀ ଅଛି, ସୁବାନଶ୍ରୀ, ଧନଶ୍ରୀ ଅଛି। ନେକ୍ସଟ ଆସିଯିବ ମାନସ, ମାନସ ଅଛି। ତାପରେ ଅଛି ଆପଣଙ୍କର ତିସ୍ତା ଅଛି, ତିସ୍ତା ନଦୀ। ଦେନ୍ ଆପଣଙ୍କର ଆଉ କ'ଣ ଅଛି? କପିଲି ଅଛି, କପିଲି ଅଛି। ତାପରେ ଆପଣଙ୍କର ଲୋହିତ ରିଭର ଅଛି। ଠିକ ଅଛି, ତ ଏଗୁଡ଼ା ସବୁ ଏକ୍ଜାମରେ ପଚାରେ। ଏବଂ ଏଇ ଲୋହିତ ନଦୀ ଉପରେ ଆପଣଙ୍କର ଗୋଟେ ବ୍ରିଜ ଅଛି, ଯାହାର ନାଁ କ'ଣ? ଭୂପେନ ହାଜାରିକା ସେତୁ, ଭୂପେନ ହାଜାରିକା ସେତୁ। ଠିକ ଅଛି, ଏଟା ଲୋହିତ ନଦୀ ଉପରେ ଅଛି, ଇଣ୍ଡିଆର ଲଙ୍ଗେଷ୍ଟ ରିଭରାଇନ୍ ବ୍ରିଜ, ବୁଝିପାରିଲେ, ବା ରିଭର ବ୍ରିଜ କହିପାରିବେ। ତ ଗଙ୍ଗାର ତ ଜାଣିଥିବେ ଟ୍ରିବ୍ୟୁଟାରୀ ଆପଣଙ୍କର ରାମ ଗଙ୍ଗା ଅଛି, ରାମ ଗଙ୍ଗା। ତାପରେ ଆସିଯିବ ଆପଣଙ୍କର ଗୋମତୀ, ତାପରେ ଆସିଯିବ ଘାଗରା, ଗଣ୍ଡକ, ୟମୁନା। ଠିକ ଅଛି, ଏଗୁଡ଼ା ସବୁ ଆପଣଙ୍କର ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ। ତ ୟମୁନା ନଦୀ ହେଉଛି ଆପଣଙ୍କର ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ। ଚମ୍ବଲ ରିଭର ହେଉଛି ଆପଣଙ୍କର ୟମୁନା ନଦୀର ଟ୍ରିବ୍ୟୁଟାରୀ। କ'ଣ? ୟମୁନା ନଦୀର ଟ୍ରିବ୍ୟୁଟାରୀ ହେଉଛି ଚମ୍ବଲ। ଏଣ୍ଡ ଚମ୍ବଲ ରିଭର ପାଖରେ ଆପଣଙ୍କର ଘରିଆଲ କ୍ରକୋଡାଇଲ ଦେଖାଯାଇଥାଏ। ଠିକ ଅଛି, ଘରିଆଲ କ୍ରକୋଡାଇଲ ଚମ୍ବଲ ନଦୀ ପାଖରେ ଦେଖାଯାଇଥାଏ। ତ ଏତିକି ଜିନିଷ ବୁଝିପାରିଲେ। ନେକ୍ସଟ ଯିବା ଆଗକୁ। 4 ନମ୍ବରରେ, Seraikela Chhau is a dance originating from which state? ତ ସେରାଇକେଲା ଯେଉଁ ଡ୍ୟାନ୍ସ ଅଛି, ଏଟା କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହୋଇଛି? ତ ଅପସନରେ ଅଛି ଝାଡ଼ଖଣ୍ଡ ନା ଆସାମ ନା ବିହାର ନା ଓଡ଼ିଶା। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? ତ ଜାଣିକି ରଖିବେ, ଏହାର ସଠିକ ଆନ୍ସର ହେଇଯିବ ଝାଡ଼ଖଣ୍ଡ। ଠିକ ଅଛି, ଝାଡ଼ଖଣ୍ଡ ଷ୍ଟେଟ୍ରୁ ଅରିଜିନେଟ୍ ହୋଇଛି ସରାଇକେଲା ଛଉ। ତ ଜେନେରାଲି ଛଉ ଆପଣଙ୍କର ତିନି ପ୍ରକାର ଅଟେ। ଠିକ ଅଛି, ଛଉ ଯେଉଁ ଡ୍ୟାନ୍ସ ଅଛି, ଏଟା ତିନି ପ୍ରକାର ଅଟେ ଏବଂ ତିନୋଟି ଷ୍ଟେଟ୍ରେ ପରଫର୍ମ କରାଯାଏ। ତ ଫାର୍ଷ୍ଟରେ ଜାଣିଲେ କ'ଣ? ଝାଡ଼ଖଣ୍ଡ। କ'ଣ ଜାଣିଲେ? ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ ଛଉକୁ କ'ଣ କୁହାଯାଏ? ସେରାଇକେଲା, ସେରାଇକେଲା ଛଉ। ତାପରେ ଆସିଯିବ ଆପଣଙ୍କର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଗୋଟେ ଜାଗା ଅଛି, ଯଦି ଜାଣିଥିବେ ଆପଣଙ୍କର ପୁରୁଲିଆ। ଠିକ ଅଛି, ତ ସେଇ ପୁରୁଲିଆ ପାଖରୁ ଅରିଜିନେଟ୍ ହୋଇଛି, ସେଥିପାଇଁ ଏଟାକୁ କୁହାଯାଏ ପୁରୁଲିଆ ଛଉ। କ'ଣ କୁହାଯାଏ? ପୁରୁଲିଆ ଛଉ। ନେକ୍ସଟ ଥାର୍ଡରେ ଆସିଯିବ ଓଡ଼ିଶା ଷ୍ଟେଟ୍। ଓଡ଼ିଶା ଷ୍ଟେଟ୍ର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି, ତ ସେଥିପାଇଁ ଗୋଟେ ଛଉକୁ କୁହାଯାଏ ମୟୂରଭଞ୍ଜ ଛଉ। ତ ବୁଝିପାରିଲେ, ଛଉ ଆପଣଙ୍କର ତିନି ପ୍ରକାର: ସେରାଇକେଲା ଛଉ ଝାଡ଼ଖଣ୍ଡରେ, ପୁରୁଲିଆ ଛଉ ୱେଷ୍ଟ ବେଙ୍ଗଲରେ, ମୟୂରଭଞ୍ଜ ଛଉ ଓଡ଼ିଶାରେ। ଏତିକି ଜିନିଷ ପୁରା କ୍ଲିଅର ହେଲେ। ନେକ୍ସଟ ଦେଖିବା ବିହାରରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ସବୁ ଡ୍ୟାନ୍ସ ଅଛି। ଗୋଟେ ଅଛି ଆପଣଙ୍କର ଜାଟ ଜାଟିନ ଡ୍ୟାନ୍ସ। କ'ଣ ଅଛି? ଜାଟ ଜାଟିନ ଡ୍ୟାନ୍ସ। ତାପରେ ଆପଣଙ୍କର ଅଛି ଝିଝିଆ। କ'ଣ ଅଛି? ଝିଝିଆ ଡ୍ୟାନ୍ସ। ତାପରେ ଅଛି ବିଦେଶିଆ ଡ୍ୟାନ୍ସ, ବିଦେଶିଆ ଡ୍ୟାନ୍ସ। ତ ଏଗୁଡ଼ିକ ହେଉଛି ଆପଣଙ୍କର ଝାଡ଼ଖଣ୍ଡରେ। ଠିକ ଅଛି, ଆସାମରେ ତ ଜାଣିଥିବେ ହେଉଛି ଆପଣଙ୍କର ବିହୁ। ଆଉ ଗୋଟେ ଅଛି ବାଗରୁମ୍ବା ଡ୍ୟାନ୍ସ। ମନେ ରଖିବେ, ବାଗରୁମ୍ବା ଡ୍ୟାନ୍ସ, ବାଗରୁମ୍ବା ଡ୍ୟାନ୍ସ ଏଟା କେଉଁ ଷ୍ଟେଟ୍ରେ? ଆସାମରେ। ଠିକ ଅଛି, ତ ଓଡ଼ିଶା ତ ସମସ୍ତେ ଜାଣିଥିବେ, ମୁଁ ଆଉ କହୁନି। ତ ଆଗକୁ ଯିବା। 5 ନମ୍ବର କ୍ୱେଶ୍ଚନରେ, Vijayanagar kingdom established near which river? ତ ବିଜୟନଗର ଯେଉଁ କିଙ୍ଗଡମ୍ ଅଛି, ସେଟା କେଉଁ ନଦୀ କୂଳରେ ଏଷ୍ଟାବ୍ଲିଶ ହୋଇଥିଲା? ତୁଙ୍ଗଭଦ୍ରା ନା କୃଷ୍ଣା ନା ପେରିୟାର ନା ଗୋଦାବରୀ? ତ ଏହାର ସଠିକ ଆନ୍ସର ହେଇଯିବ ତୁଙ୍ଗଭଦ୍ରା ନଦୀ। ତ ତୁଙ୍ଗଭଦ୍ରା ନଦୀ କୂଳରେ 1336ରେ ହରିହର ଆଉ ବୁକା, ଠିକ ଅଛି, ହରିହର ଆଉ ବୁକା ଏ ଦୁଇ ଜଣ ଭାଇ ମିଶିକରି ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ବିଜୟନଗର କିଙ୍ଗଡମ୍। କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖିବା, ଗୋଦାବରୀ ନଦୀକୁ ଆପଣଙ୍କର କ'ଣ କୁହାଯାଏ? ଗୋଦାବରୀ ନଦୀକୁ କୁହାଯାଏ ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ବା ବୃଦ୍ଧ ଗଙ୍ଗା। ପେରିୟାର ନଦୀ ଅଛି ଆପଣଙ୍କର କେଉଁଠାରେ? କେରଲା ଷ୍ଟେଟରେ ଅଛି। ଠିକ ଅଛି। ଆଉ ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରାଟା ଆକ୍ଚୁଆଲି କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ମନେ ରଖିବେ, ତୁଙ୍ଗଭଦ୍ରା ହେଉଛି tributary of Krishna, tributary of Krishna ଆସିଯିବ, କୃଷ୍ଣା ଆସିଯିବ ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା। ବୁଝିପାରିଲେ ଏତିକି ଜିନିଷ? ଆଗକୁ ଯିବା। 6 ନମ୍ବର କ୍ୱେଶ୍ଚନ ଦେଲା, which amendment introduce 10% reservation for EWS in educational institution and public employment? ତ କେଉଁ ଆମେଣ୍ଡମେଣ୍ଟ ଆପଣଙ୍କର 10% ରିଜର୍ଭେସନ ଦେଉଛି ଇକୋନୋମିକାଲ ୱିକର ସେକ୍ସନ, ଯାହାକୁ କୁହାଯାଏ EWS, in educational institution and public employment? ତ ଅପସନରେ ଅଛି 101 ଆମେଣ୍ଡମେଣ୍ଟ ନା 102 ନା 103 ନା 105। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? 103rd constitutional amendment. ମନେ ରଖିବେ, 103 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ଆସିଥିଲା 2019ରେ, 2019ରେ ଏଟା ଆସିଥିଲା। ତ 2019ରେ ଆସିଥିଲା 103 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ତା ଅନୁସାରେ 10% ରିଜର୍ଭେସନ ରଖାଯିବ ଆପଣଙ୍କର EWS ମାନଙ୍କ ପାଇଁ। କ୍ଲିଅର ହେଲେ ଏତିକି ଜିନିଷ? ନେକ୍ସଟ ଦେଖିବା, 101 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଏଟା ଆସିଥିଲା ଆପଣଙ୍କର 2016ରେ। ନେକ୍ସଟ ଆସିଯିବ 102 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଏଟା ଆସିଥିଲା 2018ରେ। ନେକ୍ସଟ ଆସିଯିବ ଆପଣଙ୍କର 105 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଏଟା ଆସିଥିଲା ଆପଣଙ୍କର 2021ରେ, 2021ରେ ଆସିଥିଲା। ଠିକ ଅଛି। ଆଉ 104ଟା 2020ରେ ଆସିଥିଲା। ହଁ, ତ ଏବେ ଜାଣିବା କେଉଁ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ଅଛି। ତ ଫାଷ୍ଟ ଦେଖନ୍ତୁ, 101 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2016। ତ ଏଟା 2016ରେ ଆସିଥିଲା। ତ ଏଥିରେ ଆପଣଙ୍କର କାହା ବିଷୟରେ ମାନେ ଡେସ୍କ୍ରାଇବ୍ କରାଯାଇଛି? GST। ଠିକ ଅଛି, Good and Service Tax, GST ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ ଯଦି ଆମେ ଦେଖିବା 102nd Constitutional Amendment Act 2018। ତ ଏଥିରେ ଆପଣଙ୍କର ଦୁଇଟି ଆର୍ଟିକିଲକୁ ଇନକ୍ଲୁଡ କରାଯାଇଥିଲା। ଗୋଟେ ହେଉଛି ଆପଣଙ୍କର 338B, ଆଉ ଗୋଟେ ହେଉଛି ଆପଣଙ୍କର 342A। ଠିକ ଅଛି। ତ ଏଇଟା ଜିନିଷ ମନେ ରଖିବେ, 338B ଆଉ 342A ଦୁଇଟି ଆର୍ଟିକିଲକୁ 102 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2018ରେ ଇନକ୍ଲୁଡ କରାଯାଇଥିଲା। ତ ଫାଷ୍ଟ ଜାଣନ୍ତୁ, 338B ଯେଟା ଅଛି, ସେଟା ଅଛି ଆପଣଙ୍କର National Commission for Backward Classes। ଠିକ ଅଛି, NCB ସର୍ଟରେ ଲେଖିଦେଉଛୁ, Backward Classes, National Commission for Backward Classes। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା ଆପଣଙ୍କର 342A। ତ ଏଟା କ'ଣ କରେ? ଏଟା କୁହେ କି ଆପଣଙ୍କର ପ୍ରେସିଡେଣ୍ଟ ପାଖରେ ପାୱାର ଅଛି, କୌଣସି ବି ପାର୍ଟିକୁଲାର କାଷ୍ଟକୁ SEBC କୁ ଟ୍ରାନ୍ସଫର ବା କନଭର୍ଟ କରିପାରିବେ। କୌଣସି ପାର୍ଟିକୁଲାର କାଷ୍ଟକୁ SEBCରେ କନଭର୍ଟ କରାଯାଇପାରିବ, ସେଟା ଅଛି 342A। ବୁଝିପାରିଲେ? 338B ଅଛି National Commission for Backward Classes, 342A ଅଛି ଆପଣଙ୍କର ଯେଉଁ SEBC ଉପରେ। ଠିକ ଅଛି। ପ୍ରେସିଡେଣ୍ଟ ଚାହିଁଲେ କୌଣସି କାଷ୍ଟକୁ ଆପଣଙ୍କର SEBCରେ କନଭର୍ଟ କରିପାରିବେ। କ୍ଲିଅର ଏତିକି ଜିନିଷ? ତାପରେ 105, 105 ମଧ୍ୟ ଆପଣଙ୍କର SEBC ସହିତ ଜଡ଼ିତ। ଠିକ ଅଛି। ଏଟା ମଧ୍ୟ ଆପଣଙ୍କର SEBC ସହିତ ଜଡ଼ିତ। ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ସେ କାଷ୍ଟକୁ ହେଉଛି ଆଇଡେଣ୍ଟିଫାଇ କରିପାରିବ, ଆଇଡେଣ୍ଟିଫାଇ କରିବ ଏଜ୍ ଏ SEBC। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା SEBC କାଷ୍ଟର ଆଇଡେଣ୍ଟିଫାଇ। ଆଉ ଗୋଟେ ରହିଗଲା 104। ସେଟା ହେଉଛି ଆପଣଙ୍କର ଅଛି ଆପଣଙ୍କର ଯେଉଁ ଇଏ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନେ ଲୋକସଭା ଆଉ ହେଉଛି ଆପଣଙ୍କର ଷ୍ଟେଟ୍ ଆସେମ୍ବଲିରେ 20 ବର୍ଷ ପର୍ଯ୍ୟନ୍ତ ରିଜର୍ଭେସନ୍, ନା 20 ନା, 10 ଇୟର ପର୍ଯ୍ୟନ୍ତ, 10 ଇୟର ପର୍ଯ୍ୟନ୍ତ ରିଜର୍ଭେସନ୍ ରହିବ। ସେଟା ହେଉଛି କେଉଁ ଆମେଣ୍ଡମେଣ୍ଟରେ ଅଛି? 104 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ। ଠିକ୍ ଅଛି। ଏଟା ରହୁଛି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। The 24 degree latitude passes closest to which Indian state capital? ତ କ୍ୱେଶ୍ଚନ ଦେଲା, 24 ଡିଗ୍ରୀ ଲାଟିଚ୍ୟୁଡ୍ ଏଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ କ୍ୟାପିଟାଲ ପାଖ ଦେଇକି ଯାଇଛି? ତ ଅପସନରେ ଅଛି ପାଟନା ନା ରାୟପୁର ନା ଭୋପାଳ ନା ଜୟପୁର। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଜାଣିକି ରଖିବେ, ମଧ୍ୟପ୍ରଦେଶର ଭୋପାଳ ସହର ପାଖ ଦେଇକି ଯାଇଛି 24 ଡିଗ୍ରୀ ଲାଟିଚ୍ୟୁଡ୍। ଠିକ୍ ଅଛି। ନେକ୍ସଟ ଯଦି ଆପଣଙ୍କୁ ପଚାରିବ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି? ତ ମନେ ରଖନ୍ତୁ, ତ ଏଇଟା ଗୋଟେ ଟ୍ରିକ୍ ଥିଲା, ଗରା ମାଛ ଯାହାର ୱେଷ୍ଟବେଙ୍ଗଲ ତାର। ମୁଁ ଏଇଟା ଟ୍ରିକ୍ରେ କହିଛି। ତ ଫାର୍ଷ୍ଟ ଦେଖନ୍ତୁ, ଗୁଜରାଟ ହେଇଯିବ, ଗୁଜରାଟ। ତ ଏଇଟା ଲେଖିଦେଉଛି, ଠିକ୍ ଅଛି। ଗୋରା ମାଛ ଯାହାର ୱେଷ୍ଟବେଙ୍ଗଲ ପୁରା ତାର, ମାନେ କାହାର ହବ? ତ ଜାଣନ୍ତୁ, ଗୁରା ହେଉଛି ଗୋଟେ ଫିସ୍, ମାନେ ଏଟା ଆକ୍ଚୁଆଲି ଅରିଜିନାଲି ବି ଏକ୍ଜିଷ୍ଟ କରୁଛି, ଠିକ୍ ଅଛି। ଗୁରା ଫିସ୍ ଗୋଟେ, ତ ଏଟା ବହୁତ ହି କଷ୍ଟଲି ଫିସ୍। ତ ଏଟାକୁ ଯିଏ ଆଣିଦେବ, ସେଟା ୱେଷ୍ଟବେଙ୍ଗଲ ପୁରା ତାର ହେଇଯିବ। କାହିଁକି ନା ଆମର ଏନସିଏଣ୍ଟ ଟାଇମ୍ରେ ୱେଷ୍ଟବେଙ୍ଗଲ ବହୁତ ହି ରିଚ୍ ଥିଲା। ତ ଏଟା କିଏ କରିପାରିବ? କେବଳ ରାମ କରିପାରିବ। ଠିକ୍ ଅଛି। ତ ଏଇଠୁ ଟ୍ରିକ୍ ରହିଲା। ତ ଫାର୍ଷ୍ଟ ଦେଖନ୍ତୁ, ଗୁରୁ ଆସିଗଲା ଗୁଜରାଟ, ଠିକ୍ ଅଛି, ଗୁଜରାଟ। ତାପରେ ରରୁ ଆସିଯିବ ସେକେଣ୍ଡରେ ରାଜସ୍ଥାନ, ରାଜସ୍ଥାନ। ତାପରେ ମରୁ ଆସିଯିବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ତାପରେ ଛରୁ ଆସିଯିବ ଛତିଶଗଡ଼, ଛତିଶଗଡ଼। ତାପରେ ଜାହାରରୁ ଆସିଯିବ ଆପଣଙ୍କର ଝାଡ଼ଖଣ୍ଡ। କ'ଣ ଆସିଯିବ? ଝାଡ଼ଖଣ୍ଡ। ୱେଷ୍ଟବେଙ୍ଗଲ ତ ଆସିଗଲା ଆପଣଙ୍କର ୱେଷ୍ଟବେଙ୍ଗଲ। ପୁରାରୁ ଆସିଯିବ ତ୍ରିପୁରା ଏବଂ ରାମରୁ ଆସିଯିବ ମିଜୋରାମ। ଠିକ୍ ଅଛି, ମିଜୋରାମ। ତ ଫାର୍ଷ୍ଟରେ ଆସିଲା ଗୁଜରାଟ, ସେକେଣ୍ଡରେ ରାଜସ୍ଥାନ, ଥାର୍ଡ଼ରେ ମଧ୍ୟପ୍ରଦେଶ, ଫୋର୍ଥରେ ଛତିଶଗଡ଼, ଫିଫ୍ଥରେ ଆପଣଙ୍କର ଝାଡ଼ଖଣ୍ଡ, ସିକ୍ସଥରେ ୱେଷ୍ଟବେଙ୍ଗଲ, ସେଭେନ୍ଥରେ ତ୍ରିପୁରା, ଏଇଟ୍ଥରେ ମିଜୋରାମ। ଠିକ୍ ଅଛି ନା? ଆଉ ଥରେ ଚେକ୍ କରିଦିଅନ୍ତୁ। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ମାର ମଧ୍ୟପ୍ରଦେଶ, ଛଅରେ ଛତିଶଗଡ଼, ଜାହାରରୁ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ପୁରାରୁ ତ୍ରିପୁରା, ରାମରୁ ମିଜୋରାମ। ଠିକ୍ ଅଛି। ତ ଆଠଟି ଷ୍ଟେଟ୍ ଦେଇକି ଆପଣଙ୍କର ଯାଇଛି କ'ଣ? Tropic of cancer. But ଏଠି କ୍ୱେଶ୍ଚନ୍ ପଚାରିଛି, 24 ଡିଗ୍ରୀ ଲାଟିଚ୍ୟୁଡ୍ ଏଟା କେଉଁ ଇଣ୍ଡିଆନ୍ କ୍ୟାପିଟାଲ ସିଟି ଦେଇକି ପାସ୍ କରିଛି? ଠିକ୍ ଅଛି। ତାହେଲେ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଭୋପାଳ। ନେକ୍ସଟ ଦେଖିବା 8 ନମ୍ବରରେ, The Taj Mahotsav festival is celebrated in which state? ତ ତାଜ ମହୋତ୍ସବ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ମନେ ରଖିବେ, ଉତ୍ତରପ୍ରଦେଶରେ ଆପଣଙ୍କର ତାଜ ମହୋତ୍ସବ ଫେଷ୍ଟିଭାଲକୁ ପାଳନ କରାଯାଇଥାଏ। ନେକ୍ସଟ ଦେଖିବା, ଉତ୍ତରପ୍ରଦେଶରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ତ ସମସ୍ତେ ଜାଣିଥିବେ କୁମ୍ଭ ମେଳା। ଠିକ୍ ଅଛି। କୁମ୍ଭ ମେଳା ଯେଉଁଟାକି 12 ବର୍ଷରେ ଥରେ ପଡ଼େ। ଏଟାର ବହୁତ ସାରା ଅଛି, କୁମ୍ଭ, ମହାକୁମ୍ଭ, ଅର୍ଦ୍ଧକୁମ୍ଭ। ବଟ୍ ଜେନେରାଲି ମନେ ରଖିବେ, କୁମ୍ଭ ମେଳା ଏଟା 12 ବର୍ଷରେ ଥରେ ପଡ଼େ, ଯେଉଁଟାକି ଉତ୍ତରପ୍ରଦେଶରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଯଦି ଆପଣଙ୍କୁ କହିବି, ଉତ୍ତରପ୍ରଦେଶରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତ ଆଉ ଗୋଟେ ଜାଣିକି ରଖିଥିବେ, କାଲିଞ୍ଜର ଫୋର୍ଟ ଅଛି। ତ କାଲିଞ୍ଜର ଫୋର୍ଟରୁ ଆସିଯିବ କାଲିଞ୍ଜର ମେଳା। କ'ଣ ଆସିଯିବ? କାଲିଞ୍ଜର ଉତ୍ସବ ବା କାଲିଞ୍ଜର ମେଳା ମଧ୍ୟ କହିପାରିବେ। ବୁଝିପାରିଲେ? ନେକ୍ସଟ କାଲିଞ୍ଜର ମେଳାକୁ ଛାଡ଼ିଦେଲେ ଆଉ ଗୋଟେ ଅଛି ଗଡ଼ ମୁକ୍ତେଶ୍ୱର। କ'ଣ ଅଛି? ଗଡ଼ ମୁକ୍ତେଶ୍ୱର। ତ ଯେତେବେଳେ ଗଙ୍ଗା ନଦୀ ଉତ୍ତରପ୍ରଦେଶରେ ଏଣ୍ଟ୍ରି କରେ ନା, ସେଟା ଗଡ଼ ମୁକ୍ତେଶ୍ୱର ଜାଗା ଦେଇକି ଏଣ୍ଟ୍ରି କରେ। ଠିକ ଅଛି। ତ ସେହି ଗଡ଼ ମୁକ୍ତେଶ୍ୱର ପାଖରେ ଆପଣଙ୍କର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଗଡ଼ ମୁକ୍ତେଶ୍ୱର ଫେଷ୍ଟିଭାଲ। ଏଟା ମେନଲି ଭଗବାନ ଶିବଙ୍କୁ ଡେଡିକେଟେଡ୍। ବୁଝିପାରିଲେ? ତ ତିନୋଟି ଜିନିଷ ମନେ ରଖିବେ, ଉତ୍ତରପ୍ରଦେଶର କୁମ୍ଭ ମେଳା, କାଲିଞ୍ଜର ମେଳା, ଗଡ଼ ମୁକ୍ତେଶ୍ୱର ମେଳା। ନେକ୍ସଟରେ ହରିୟାଣାରେ ତ ସମସ୍ତେ ଜାଣିଥିବେ ଗୋଟେ ଫେମସ୍ ଫେଷ୍ଟିଭାଲ ଅଛି, ଯାହାର ନାଁ ହେଉଛି ପିଞ୍ଜର ଫେଷ୍ଟିଭାଲ। କ'ଣ? ପିଞ୍ଜର ଫେଷ୍ଟିଭାଲ।
ନେକ୍ସଟ ଯଦି ଦେଖିବା, ହରିୟାଣାରେ ଅଛି ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଛି, ତା ନାଁ କ'ଣ କୁହନ୍ତୁ? ହରିୟାଣାର ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲର ନାଁ ହେଉଛି ସୁରଜ କୁଣ୍ଡ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ। କ'ଣ? ସୁରଜ କୁଣ୍ଡ ଇଣ୍ଟରନ୍ୟାସନାଲ, ଏଟା ହେଉଛି କ୍ରାଫ୍ଟ ଫେଷ୍ଟିଭାଲ। ତାପରେ ଆଉ କ'ଣ ଅଛି? ଆଉ ଗୋଟେ ଅଛି, ମନେ ରଖିଦେବେ, ତିଜ ବୈଶାଖୀ। ଏଗୁଡ଼ିକ ସବୁ ହରିୟାଣା ଷ୍ଟେଟ୍ର ଫେଷ୍ଟିଭାଲ। ନେକ୍ସଟ ଗୁଜରାଟର ଯଦି ଦେଖିବା, ମଧେରା ଫେଷ୍ଟିଭାଲ ଅଛି। କ'ଣ ଅଛି? ମଧେରା ଫେଷ୍ଟିଭାଲ। କାହିଁକି ନା ଗୁଜରାଟରେ ଗୋଟେ ମଧେରା ସନ୍ ଟେମ୍ପୁଲ ଅଛି, ତ ସେଇ ଟେମ୍ପୁଲ ପାଖରେ ଅବଜର୍ଭ ହୁଏ ମଧେରା ଫେଷ୍ଟିଭାଲ। ଆଉ ଗୋଟେ ମନେ ରଖିଦିଅନ୍ତୁ, ରାନ୍ ଉତ୍ସବ। ଠିକ ଅଛି, ରାନ୍ ଉତ୍ସବ। ନେକ୍ସଟ ଦେଖିବା, ମହାରାଷ୍ଟ୍ରରେ ତ ଫେମସ୍ ସମସ୍ତେ ଜାଣିଥିବେ ଗଣେଶ ଚତୁର୍ଥୀ। କ'ଣ? ଗଣେଶ ଚତୁର୍ଥୀ। ଠିକ ଅଛି, ତ ଗଣେଶ ଚତୁର୍ଥୀ ଆପଣଙ୍କର ମହାରାଷ୍ଟ୍ରରେ ଫେମସ୍। ଆଉ ଇମ୍ପୋର୍ଟାଣ୍ଟ କ'ଣ ଅଛି? ନାଗପଞ୍ଚମୀ ଅଛି ଗୋଟେ, ନାଗପଞ୍ଚମୀ। ତ ଏସବୁ ମନେ ରଖିବେ। ତାଜ ମହୋତ୍ସବ ହେଉଛି ଆପଣଙ୍କର ଉତ୍ତରପ୍ରଦେଶରେ, ଗୁଜରାଟରେ ହେଉଛି ମଧେରା ରାନ ଉତ୍ସବ, ମହାରାଷ୍ଟ୍ରରେ ହେଉଛି ଗଣେଶ ଚତୁର୍ଥୀ, ନାଗ ପଞ୍ଚମୀ, ଆଉ ଗୋଟେ ଅଛି ଗୁଡ଼ି ପର୍ବ ବି ପାଳନ କରାଯାଏ। ହରିୟାଣାରେ ଅଛି ପିଞ୍ଜର ଫେଷ୍ଟିଭାଲ, ବହୁତ ଇମ୍ପୋର୍ଟାଣ୍ଟ, ପିଞ୍ଜର ଆଉ ସୁରଜକୁଣ୍ଡ। ଠିକ ଅଛି, ତ ନେକ୍ସଟ ଦେଖିବା question, provision for free and compulsory education for children mentioned in which article of DSP? ତ ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସିରେ କେଉଁ ଆର୍ଟିକିଲରେ ମେନସନ୍ ହେଇଛି ଫ୍ରି ଆଉ କମ୍ପଲସରି ଏଜୁକେସନ୍ ବିଷୟରେ? ତ ଆର୍ଟିକିଲ 48 ନା ଆର୍ଟିକିଲ 50 ନା ଆର୍ଟିକିଲ 45 ନା ଆର୍ଟିକିଲ 51? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ମନେ ରଖିବେ, ଆର୍ଟିକିଲ 45। ତ ଆର୍ଟିକିଲ 45ରେ ମେନସନ୍ ହୋଇଛି ଆପଣଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବିଷୟରେ। ନେକ୍ସଟ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କିଛି ଆର୍ଟିକିଲ କହୁଛି, ନୋଟ୍ କରିବେ। ଗୋଟେ କ୍ୱେଶ୍ଚନ୍ ପଚାରେ ଆପଣଙ୍କର, ଇକ୍ୱାଲ ୱାର୍କ ଇକ୍ୱାଲ ପେ, ବା ତାକୁ କହିପାରିବେ ଇକ୍ୱାଲ ପେ ଇକ୍ୱାଲ ୱାର୍କ। ତ ଏଟା କେଉଁ ଆର୍ଟିକିଲରେ ମେନସନ୍ ହେଇଛି? ତ ଜାଣିକି ରଖିବେ, ଏଟା ଆପଣଙ୍କର ଆର୍ଟିକିଲ 39ରେ ମେନସନ୍ ହୋଇଛି। ନେକ୍ସଟ ଦେଖିବା, ଆଉ ଗୋଟେ ପଚାରୁଛୁ ଆର୍ଟିକିଲ 42। କ'ଣ ପଚାରେ? ଆର୍ଟିକିଲ 42। ତ ମୋତେ କୁହନ୍ତୁ, ଆର୍ଟିକିଲ 42ରେ କ'ଣ ମେନସନ୍ କରାଯାଇଛି? ତ ଜାଣିକି ରଖିବେ, ଏଠି ଆପଣଙ୍କର ମେଟାର୍ନିଟି ରିଲିଫ। କ'ଣ? ମେଟାର୍ନିଟି ରିଲିଫ ଉପରେ ଲେଖାଯାଇଛି। ବୁଝିପାରିଲେ? ନେକ୍ସଟ 45 ତ ଜାଣିଲେ, compulsory free education. Article 48, article 48ରେ କ'ଣ ଅଛି? ତ ଆର୍ଟିକିଲ 48ରେ ଅଛି agriculture and animal husbandry, animal husbandry ଅଛି। ଠିକ ଅଛି, ନେକ୍ସଟ ଆସିଯିବ ଆର୍ଟିକିଲ 50। ତ ଆର୍ଟିକିଲ 50ରେ କହିଛି କି ଆପଣଙ୍କର ଯେଉଁ ଜୁଡ଼ିସିଆରି ଅଛି, ଏଟାକୁ ଏକ୍ଜିକ୍ୟୁଟିଭ ଠାରୁ ଅଲଗା ରଖାଯିବ। ଠିକ ଅଛି, the separation of judiciary from executive। ଠିକ ଅଛି, ତ ଜୁଡ଼ିସିଆରିକୁ ଏକ୍ଜିକ୍ୟୁଟିଭ ପାଖରୁ ସେପାରେସନ୍ କରାଯିବ, ଏଟା ହେଉଛି ଆର୍ଟିକିଲ 50ରେ ମେନସନ୍ କରାଯାଇଛି। ଆର୍ଟିକିଲ 51ରେ କ'ଣ ଅଛି? ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି। କ'ଣ ଅଛି? ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି। ତ ଏଗୁଡ଼ିକ ସବୁ ନୋଟ୍ କରୁଥିବେ, ଯେଉଁଗୁଡ଼ା ମୁଁ କହୁଛି ସବୁ ଏକ୍ଜାମରେ ରିପିଟେଡ୍ କ୍ୱେଶ୍ଚନ୍। ଠିକ୍ ଅଛି, Article 39, equal pay equal work। Article 42 maternity relief ଉପରେ ଡେସ୍କ୍ରାଇବ୍ କରିଛି। Article 48, agriculture and animal husbandry। ତ ଏଇଠି ମନେ ରଖିବେ, ଆର୍ଟିକିଲ 48ରେ ଯେଉଁ ଅଛି ଆପଣଙ୍କର କାଉ ସ୍ଲଟର, ଏଟା ହେଉଛି ପ୍ରୋହିବିଟେଡ୍। ମନେ ରଖିବେ, prohibited of cow slaughter। ଠିକ ଅଛି, ତ ଯେଉଁ ଗୋ ହତ୍ୟା କରିବା ମନା, ଏଟା ହେଉଛି ଆର୍ଟିକିଲ 48ରେ ଅଛି। ଗୋ ହତ୍ୟା ତା ସହିତ ଯେକୌଣସି ବି ଆପଣଙ୍କର କ୍ଷୀର ଦେଉଥିବା ପ୍ରାଣୀ, ତାଙ୍କୁ ହତ୍ୟା କରିବା ମନା। ଠିକ ଅଛି, ଏଟା ଆର୍ଟିକିଲ 48ରେ ଅଛି। ଆର୍ଟିକିଲ 50ରେ ଅଛି separation of judiciary from executive। 51ରେ ଅଛି ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି। ତ ସବୁ ଯାକ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ନୋଟ୍ ଡାଉନ୍ କରିବେ। ତ ଏଟା କମ୍ପ୍ଲିଟ୍ ହେଲା। ଆଗକୁ ଯିବା 10 ନମ୍ବରରେ। Garuda exercise is a joint military exercise between India and dash. ତ ଗରୁଡ଼ ଏକ୍ସରସାଇଜ କାହା କାହା ମଧ୍ୟରେ ହୋଇଥାଏ? ତ ଜାଣିକି ରଖିବେ, ଗରୁଡ଼ ଏକ୍ସରସାଇଜ ଆପଣଙ୍କର ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହୋଇଥାଏ। କ'ଣ? ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହୋଇଥାଏ ଗରୁଡ଼ ଏକ୍ସରସାଇଜ। ନେକ୍ସଟ ଦେଖିବା ଫ୍ରାନ୍ସ ସହିତ ଆଉ କ'ଣ ଏକ୍ସରସାଇଜ ହୁଏ। ତ ଫାର୍ଷ୍ଟ ଜାଣିକି ରଖିବେ, ଶକ୍ତି ଏକ୍ସରସାଇଜ ହେଇଥାଏ। ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଶକ୍ତି ଏକ୍ସରସାଇଜ ହେଇଥାଏ। ଏଟା ହେଉଛି ଆପଣଙ୍କର ଆର୍ମି ମାନଙ୍କ ଦ୍ୱାରା ହୋଇଥାଏ। ଠିକ ଅଛି। ନେକ୍ସଟ ଆସିଯିବ ବରୁଣ ଏକ୍ସରସାଇଜ। କ'ଣ? ବରୁଣ। ତ ବରୁଣ ମାନେ କ'ଣ? ସମୁଦ୍ର। ତ ସମୁଦ୍ର ମାନେ ଜାଣିଦେବେ, ଏଟା ହେଉଛି ଆପଣଙ୍କର ନେଭି ଏକ୍ସରସାଇଜ। ଗରୁଡ଼ କ'ଣ? ସ୍କାଏ, ଆକାଶରେ ଉଡ଼େ। ତାହେଲେ ଏଟା ହେଇଯିବ ଆପଣଙ୍କର ସ୍କାଏ ବା ଏୟାରଫୋର୍ସ ଏକ୍ସରସାଇଜ। ବୁଝିପାରିଲେ? ଏତିକି ଜିନିଷ କ୍ଲିୟର ହେଲେ। ତ ଇଣ୍ଡିଆ ଫ୍ରାନ୍ସ ଭିତରେ ହୁଏ ଶକ୍ତି, ବରୁଣ, ଗରୁଡ଼। ବୁଝିପାରିଲେ? ନେକ୍ସଟ ଦେଖିବା ରୁଷିଆ ସହିତ ଆମ ଇଣ୍ଡିଆର କ'ଣ ହୁଏ? ଇନ୍ଦ୍ର ଏକ୍ସରସାଇଜ। କ'ଣ ହୁଏ? ଇନ୍ଦ୍ର ଏକ୍ସରସାଇଜ। ଯଦି ପଚାରିବି ଥାଇଲାଣ୍ଡ ସହିତ, ତ କୁହନ୍ତୁ ଥାଇଲାଣ୍ଡ ସହିତ ଇଣ୍ଡିଆର କେଉଁ ଏକ୍ସରସାଇଜ ହୋଇଥାଏ? ତ ଜାଣିକି ରଖିବେ, ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଆପଣଙ୍କର ହେଇଥାଏ ମୈତ୍ରୀ ଏକ୍ସରସାଇଜ। ଠିକ ଅଛି। ମୈତ୍ରୀ, ହଁ, ମୈତ୍ରୀ ଏକ୍ସରସାଇଜ ହେଇଥାଏ। ମୈତ୍ରୀ ଏକ୍ସରସାଇଜ ହେଇଥାଏ ଇଣ୍ଡିଆ ଆଉ ଥାଇଲାଣ୍ଡ। ଆଉ ଗୋଟେ ଯଦି ପଚାରିବ ଆପଣଙ୍କୁ ମିତ୍ର ଏକ୍ସରସାଇଜ, କ'ଣ? ମିତ୍ର ଏକ୍ସରସାଇଜ, ଏଟା ହେଉଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହୋଇଥାଏ। ନେକ୍ସଟ ଅଛି କାଜାକସ୍ତାନ। ତ କାଜାକସ୍ତାନ ଆଉ ଇଣ୍ଡିଆ ଭିତରେ କେଉଁ ଏକ୍ସରସାଇଜ ହୋଇଥାଏ? ତ ଜାଣିକି ରଖିବେ ପ୍ରବଲ ଦସ୍ତ୍ୟକ। କ'ଣ? ପ୍ରବାଲ ବା ପ୍ରବଲ ଦସ୍ତ୍ୟାଗ। ତ ଏଟା ହେଇଥାଏ ଆପଣଙ୍କର ଇଣ୍ଡିଆ ଆଉ କାଜାକିସ୍ତାନ ଭିତରେ। ତ ଏତିକି ଜିନିଷ ମନେ ରଖିଲେ, ବରୁଣ, ଶକ୍ତି ଆଉ ହେଉଛି ଆପଣଙ୍କର ଗରୁଡ଼, ଏ ତିନୋଟି ହେଇଥାଏ ଫ୍ରାନ୍ସ ସହିତ, ମୈତ୍ରୀ ହୋଇଥାଏ ଥାଇଲାଣ୍ଡ ସହିତ, ମିତ୍ର ହୋଇଥାଏ ଶ୍ରୀଲଙ୍କା ସହିତ, କାଜାକସ୍ତାନ ସହିତ ହୋଇଥାଏ ପ୍ରବଳ ଦସ୍ତ୍ୟକ, ଆଉ ରୁଷିଆ ସହିତ ହୋଇଥାଏ ଇନ୍ଦ୍ର। ନେକ୍ସଟ ଦେଖିବା, the Hemavati and Bhavani rivers are the tributary of which river? ତ ହେମାବତୀ ଆଉ ହେଉଛି ଭବାନୀ ରିଭର, ଏ ଦୁଇଟି ନଦୀ କେଉଁ ନଦୀର ଟ୍ରିବ୍ୟୁଟାରୀ? ତ ଅପସନରେ ଅଛି କୃଷ୍ଣା ନା କାବେରୀ ନା ନର୍ମଦା ନା ଗୋଦାବରୀ। ତାର ସଠିକ ଆନ୍ସର କ'ଣ ହେବ? କାବେରୀ। ମନେ ରଖିବେ, କାବେରୀ ନଦୀର ଟ୍ରିବ୍ୟୁଟାରୀ ହେଉଛି ହେମାବତୀ, ଭବାନୀ। ଠିକ ଅଛି। ତ ନୋଟ୍ କରନ୍ତୁ, କାବେରୀ ନଦୀର କ'ଣ କ'ଣ ସବୁ ଟ୍ରିବ୍ୟୁଟାରୀ ପଚାରେ। ତ ଫାଷ୍ଟର ଜାଣିଲେ ହେମାବତୀ, ସେକେଣ୍ଡରେ ଆସିଗଲା ଆପଣଙ୍କର ଭବାନୀ। ଠିକ ଅଛି। ତାପରେ କ'ଣ ମନେ ରଖିବେ? ତାପରେ ଆସିଯିବ ଆପଣଙ୍କର ଅମରାବତୀ, ଅମରାବତୀ ନଦୀ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ପଚାରେ ଯେଇଟା ଲକ୍ଷ୍ମଣ ତୀର୍ଥ। କ'ଣ ପଚାରେ? ଲକ୍ଷ୍ମଣ ତୀର୍ଥ। ବୁଝିପାରିଲେ ଏତିକି ଜିନିଷ? ତ ଯଦି ପଚାରିବେ ଆପଣଙ୍କୁ କାବେରୀ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି, ତ ଏହାର ଆନ୍ସର କ'ଣ ହେବ? ବ୍ରହ୍ମଗିରି ହିଲ୍। ବ୍ରହ୍ମଗିରି ହିଲ୍ରୁ ଅରିଜିନେଟ୍ ହୋଇଛି ଆପଣଙ୍କର କାବେରୀ ନଦୀ। ତା ଏକ୍ଜାକ୍ଟ ଲୋକେସନ୍ ହେଉଛି ତାଲ କାବେରୀ। ଠିକ୍ ଅଛି। ନେକ୍ସଟ ଦେଖିବା କୃଷ୍ଣା ନଦୀର କିଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଯଦି କହିବି, ଫାର୍ଷ୍ଟ ଆସିଯିବ ଆପଣଙ୍କର ଭୀମା। କ'ଣ ଆସିଯିବ? ଭୀମ ବା ଭୀମା ନଦୀ। ତାପରେ ଆମେ ଜଷ୍ଟ ପଢ଼ିକି ଆସିଲେ ତୁଙ୍ଗଭଦ୍ରା ନଦୀ। ଠିକ୍ ଅଛି। ତୁଙ୍ଗଭଦ୍ରା ନଦୀ, ଯାହା କୂଳରେ ଆପଣଙ୍କର କେଉଁ ଏମ୍ପାୟାର ଥିଲା? ବିଜୟନଗର କିଙ୍ଗଡମ୍ ଥିଲା। ଭୀମା, ତୁଙ୍ଗଭଦ୍ରା। ତାପରେ କ'ଣ ଆସିଯିବ? ତାପରେ ଆସିଯିବ ଆପଣଙ୍କର ଘଟପ୍ରଭା, ଘଟପ୍ରଭା ନଦୀ, ଘଟପ୍ରଭା। ତାପରେ ଆସିଯିବ ଘଟପ୍ରଭା ପରେ ମୁସି ଗୋଟେ ପଚାରେ। ଠିକ ଅଛି, ମୁସି ନଦୀ। ତ ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିବେ, ଭୀମା, ତୁଙ୍ଗଭଦ୍ରା, ଘଟପ୍ରଭା, ମୁସି ଏଗୁଡ଼ିକ କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ନେକ୍ସଟ ଆସିବା ନର୍ମଦାର ଆପଣ ଦୁଇଟି ନଦୀ ମନେ ରଖିବେ। ତାର ସବୁଠାରୁ ବଡ଼ ନଦୀ ହେଉଛି ତାୱା। ତାପରେ ଆସିଯିବ ଆପଣଙ୍କର ସକର ନଦୀ। ବେଶୀ ତ ପଚାରେନି, ବାକି ଏଇ ଦୁଇଟା ହିଁ ପଚାରେ। ଠିକ ଅଛି, ସକର ଆଉ ତାୱା। ନେକ୍ସଟ ଗୋଦାବରୀରୁ କ୍ୱେଶ୍ଚନ୍ ପଚାରେ। ଠିକ ଅଛି। ତ ଗୋଦାବରୀରୁ ମନେ ରଖିବେ ପ୍ରାଣହିତା, ନା ସବୁ ମନେ ରଖିବେ, ପ୍ରାଣହିତା ନଦୀ। ତାପରେ ଆସିଯିବ ଆପଣଙ୍କର ମଞ୍ଜିରା ନଦୀ, ମଞ୍ଜିରା ରିଭର। ତାପରେ ଆସିଯିବ ଆପଣଙ୍କର ପ୍ରଭାରା ରିଭର, ପ୍ରଭାରା ରିଭର। ତାପରେ ଆସିଯିବ ୱାଇ ଗଙ୍ଗା, ୱାଇ ଗଙ୍ଗା।
ଆଉ କ'ଣ ଅଛି? ପ୍ରାଣହିତା, ମଞ୍ଜରୀ, ପ୍ରଭାରା, ୱାଇଗଙ୍ଗା, ସାବରୀ, ସାବରୀ ନଦୀ। ଠିକ ଅଛି। ତ ଏତିକି ଜିନିଷ ମନେ ରଖିବେ, କୃଷ୍ଣା, କାବେରୀ, ନର୍ମଦା, ଗୋଦାବରୀର କିଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ବୁଝିପାରିଲେ ଏତିକି ଜିନିଷ? ଆଗକୁ ଯିବା। ତ ଏଠି ମ୍ୟାପ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର କାବେରୀ ନଦୀ। ଠିକ ଅଛି। ଏଇଟା ହେଉଛି ଆପଣଙ୍କର କାବେରୀ ନଦୀ। ତ ୟାର ଟ୍ରିବ୍ୟୁଟାରୀ ଏଠି ଦେଖିପାରୁଥିବେ, ଅମରାବତୀ ଗୋଟେ ଅଛି, ତାପରେ ଭବାନୀ ଅଛି, ତାପରେ ହେଉଛି ଆପଣଙ୍କର କାବିନୀ ଅଛି, ଯେଉଁଟାକି ଏକ୍ଜାମରେ ପଚାରେ। ଠିକ ଅଛି। ତାପରେ ଲକ୍ଷ୍ମଣ ତୀର୍ଥ ଅଛି, ତାପରେ ହେମାବତୀ ନଦୀ ଉପରେ ହେମାବତୀ ଡ୍ୟାମ୍ ଅଛି। ଠିକ ଅଛି। ଆଉ ଗୋଟେ ପଚାରେ କୃଷ୍ଣା ରାଜା ସାଗର ଡ୍ୟାମ୍, ଏଟା ମଧ୍ୟ ଆପଣଙ୍କର କାବେରୀ ନଦୀ ଉପରେ ଅଛି। କ୍ଲିୟର ହେଲା ଏତିକି ଜିନିଷ? ତ ଆଗକୁ ଯିବା। Which among the following kingdom was not a part of the Mauryan Empire? ତ ଏଠି ଯେଉଁ ସବୁ ମାନେ ଦେଇଛି, ଜାଗା ନା ଦେଇଛି, କେଉଁଟା ହେଉଛି ମୌରିଆନ ଏମ୍ପାୟାର ଗୋଟେ ପାର୍ଟ ନଥିଲା? ଅପସନରେ ଅଛି ମଗଧ ନା କଳିଙ୍ଗ ନା ଗାନ୍ଧାର ନା ପାଣ୍ଡିଆ। ତ ଏହାର ସଠିକ ଆନ୍ସର କ'ଣ ହେବ? ତ ଜାଣିକି ରଖିବେ, ପାଣ୍ଡିଆ। ତ ପାଣ୍ଡିଆ ହେଉଛି ଆପଣଙ୍କର ଗୋଟିଏ ସାଉଦାର୍ନ ଇଣ୍ଡିଆନ, ସାଉଥ ଇଣ୍ଡିଆର କିଙ୍ଗଡମ୍। ଠିକ ଅଛି। ସାଉଥ ଇଣ୍ଡିଆର ଗୋଟିଏ କିଙ୍ଗଡମ୍, ଯାହାର କ୍ୟାପିଟାଲ ଥିଲା କ'ଣ? ମଦୁରାଇ। କ'ଣ ଥିଲା? ମଦୁରାଇ। ଏବଂ ଏଟା ହେଉଛି ଆପଣଙ୍କର ମୌରିଆନ ଏମ୍ପାୟାରର ପାର୍ଟ ନଥିଲା, ମୌରିଆନ ଏମ୍ପାୟାରର ଗୋଟେ ପାର୍ଟ ନଥିଲା। ବୁଝିପାରିଲେ? ମଗଧ, କଳିଙ୍ଗ, ଗାନ୍ଧାର ଏ ତିନୋଟି ଯାକ ଆପଣଙ୍କର ମୌରିଆନ ଏମ୍ପାୟାରର ପାର୍ଟ ଥିଲେ। କ୍ଲିଅର ହେଲା ଏତିକି ଜିନିଷ? ମୋତେ କହିବେ, ଗାନ୍ଧାରର କ୍ୟାପିଟାଲ କ'ଣ? ଗାନ୍ଧାର ଗୋଟେ ମହାଜନପଦ ଥିଲା, ଏହାର କ୍ୟାପିଟାଲ କ'ଣ ଥିଲା? ତକ୍ସିଳା। ଠିକ ଅଛି। ଗାନ୍ଧାରର କ୍ୟାପିଟାଲ ଥିଲା ତକ୍ସିଳା। ନେକ୍ସଟ ଦେଖିବା, 13 ନମ୍ବରରେ ଦେଲା ଆପଣଙ୍କର, Battle of Buxar was fought in which year? ତ ବ୍ୟାଟେଲ ଅଫ୍ ବକ୍ସର ହେଉଛି ଆପଣଙ୍କର କେଉଁ ମସିହାରେ ଏଟା ହୋଇଥିଲା? ତ ଅପସନରେ ଅଛି 1751 ନା 1757 ନା 64 ନା 1776। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? 1764। ମନେ ରଖିବେ, 1764ରେ ହେଇଥିଲା ଆପଣଙ୍କର ବ୍ୟାଟେଲ ଅଫ୍ ବକ୍ସର। କ'ଣ ହେଇଥିଲା? Battle of Buxar. Next ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ କି ବ୍ୟାଟେଲ ଅଫ୍ ବକ୍ସର କାହା କାହା ଭିତରେ ଲଢ଼େଇ ହୋଇଥିଲା? ତ ମନେ ରଖିବେ, ଏଟାରେ ଆପଣଙ୍କର ପାର୍ଟିସିପେଟ୍ କରିଥିଲେ, ଫାର୍ଷ୍ଟ ଥିଲେ ଶାହା ଆଲାମ ସେକେଣ୍ଡ। କ'ଣ ଥିଲେ? ଶାହା ଆଲାମ ସେକେଣ୍ଡ, ଯିଏକି ମୁଗଲରୁ ଲିଡ୍ କରୁଥିଲେ। ନେକ୍ସଟ ୟାଙ୍କ ସହିତ ମିଶିଥିଲେ ଆପଣଙ୍କର ମୀର କାସିମ, ମୀର କାସିମ, ଯିଏକି ବେଙ୍ଗଲର ନବାବ ଥିଲେ। ଠିକ ଅଛି। ତାପରେ ଅୱଧର ରାଜା ଥିଲେ ସୁଜାଉଦ୍ଦୌଲା ବା ନବାବ ଥିଲେ ସୁଜାଉଦ୍ଦୌଲା। ଠିକ ଅଛି। ଇଏ ହେଉଛି ଅୱଧର ନବାବ ଥିଲେ। ତ ଏ ତିନି ଜଣ ମିଶିକି କାହା ସହିତ ଲଢ଼େଇ କରିଥିଲେ? ବ୍ରିଟିଶ ମାନଙ୍କ ସହିତ। ଠିକ ଅଛି। ବ୍ରିଟିଶ ମାନଙ୍କ ସହିତ ଲଢ଼େଇ କରିଥିଲେ ଏବଂ ବ୍ରିଟିଶ ମାନଙ୍କୁ ଲିଡ୍ କରୁଥିଲେ କିଏ? ହେକ୍ଟର ମୁନରୋ। କିଏ? ହେକ୍ଟର ମୁନରୋ। ତ ଏଥିରେ ଜିତିଥିଲେ କିଏ? ହେକ୍ଟର ମୁନରୋ। ଏବଂ ଏ ତିନି ଜଣ କମ୍ବାଇନଲି ପରାସ୍ତ ହେଇଥିଲେ। ବୁଝିପାରିଲେ? ତ ବ୍ୟାଟେଲ ଅଫ୍ ବକ୍ସର ପରେ ଓଡ଼ିଶା, ବିହାର ଆଉ ହେଉଛି ୱେଷ୍ଟ ବେଙ୍ଗଲର ଯେଉଁ ଦିୱାନୀ ରାଇଟ୍ ଅଛି, ସେଟା ବ୍ରିଟିଶ ମାନଙ୍କ ପାଖକୁ ପଳେଇ ଯାଇଥିଲା। ତ ମନେ ରଖିବେ, ଶାହା ଆଲାମ ସେକେଣ୍ଡ, ମୀର କାସିମ, ସୁଜାଉଦ୍ଦୌଲା ଏ ତିନି ଜଣ ମିଶିକି ହାରିଥିଲେ କାହା ପାଖରୁ? ହେକ୍ଟର ମୁନରୋଙ୍କ ପାଖରୁ। ନେକ୍ସଟ ଦେଖିବା, Who was the first Indian to become president of Indian National Congress? ତ କିଏ ହେଉଛନ୍ତି ଏମାନଙ୍କ ମଧ୍ୟରୁ ଆଇଏନ୍ସିର ପ୍ରଥମ ଇଣ୍ଡିଆନ ଯିଏକି ପ୍ରେସିଡେଣ୍ଟ କରିଥିଲେ? ତ ଆକ୍ଚୁଆଲି ଏଟା ଇଣ୍ଡିଆନ ନ ଦେଇଥିଲେ ବି ଆନ୍ସର ସେମ୍ ହେଇଥାନ୍ତା। ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ କୁହନ୍ତୁ। ତ ଏହାର ସଠିକ ଆନ୍ସର ହେଇଯିବ ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବେ, 1885ର ଯେତେବେଳେ ଫର୍ମେସନ୍ ହେଇଥିଲା ଆଇଏନ୍ସି, 1885ର ଯେତେବେଳେ ଫର୍ମେସନ୍ ହୋଇଥିଲା ଆଇଏନ୍ସି, ସେଇ ଟାଇମରେ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଗୋଟେ ପଚାରେ, ଆଇଏନ୍ସି ଯେତେବେଳେ ଫର୍ମେସନ୍ ହୋଇଥିଲା, ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଇଣ୍ଡିଆର ଭାଇସରୟ କିଏ ଥିଲେ? ଲର୍ଡ ଡୁଫ୍ରିନ୍। କିଏ ଥିଲେ? ଲର୍ଡ ଡୁଫ୍ରିନ୍। ଠିକ ଅଛି। ନେକ୍ସଟ ପଚାରେ, ଏଟା ଫାଉଣ୍ଡର କିଏ? ଏ ଓ ହ୍ୟୁମ୍, ଆଲାନ ଅକ୍ଟେଭିଆନ ହ୍ୟୁମ୍। ଏଟା ବହୁତ ଡିସ୍କସ୍ କରିଛେ, ଫିର ବି ଲେଖିଦେଉଛି। 1885ରେ ଆଇଏନ୍ସିର ଫର୍ମେସନ୍ ହୋଇଥିଲା।
ଭାଇସରୟ ଥିଲେ ଲର୍ଡ ଡୁଫ୍ରିନ୍, ଫାଉଣ୍ଡର ଥିଲେ ଏ ଓ ହ୍ୟୁମ୍ ଏବଂ ଏହାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ ଯଦି ଦେଖିବା ଦାଦା ଭାଇ ନାରୋଜୀ, ଇଏ ଆପଣଙ୍କର ତିନି ଥର ଯାକ ଆଇଏନ୍ସିର ପ୍ରେସିଡେଣ୍ଟ ହୋଇଛନ୍ତି। ତ ଫାଷ୍ଟ ହେଇଥିଲେ ଆପଣଙ୍କର 1886 କଲକାତା ସେସନ୍, ମାନେ ସେକେଣ୍ଡ ଆଇଏନ୍ସି ସେସନ୍ 1886 କଲକାତା ସେସନରେ ହେଇଥିଲେ। ନେକ୍ସଟ ଆପଣଙ୍କର 1893, 1893 ଏ ସେସନଟା ଥିଲା ଆପଣଙ୍କର ଲାହୋର, ଲାହୋର ସେସନରେ ହେଇଥିଲେ 1893 ଲାହୋର ସେସନ। ଏବଂ ଥାର୍ଡରେ ହେଇଥିଲେ ଆପଣଙ୍କର 1905 ବନାରସ, 1905 ବନାରସ ସେସନ, ସରି, 1905 ବନାରସ ସେସନରେ ତ ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ ହେଇଥିଲେ ନା? ହଁ, ସରି, ଏଟା 1905 ବନାରସ ସେସନରେ ଗୋପାଳ କୃଷ୍ଣ ଗୋଖଲେ ହେଇଥିଲେ। 1886 କଲକାତା ସେସନ, ତାପରେ 1893 ଲାହୋର ସେସନ, ଆଉ ଗୋଟେ ଥିଲା, ଆଉ ଗୋଟେ କଲକାତା ସେସନ ଥିଲା, ହଁ, 1906 କଲକାତା ସେସନ, 1906 କଲକାତା ସେସନ। ତ ଦୁଇଟା କଲକାତା ସେସନ ଥିଲା, 1886 ଆଉ 1906। ଆଉ ଗୋପାଳ କୃଷ୍ଣ ଗୋଖଲେ ଇଏ ହେଇଥିଲେ 1905ର ବନାରସ ସେସନର ଆଇଏନ୍ସି ପ୍ରେସିଡେଣ୍ଟ। ଠିକ ଅଛି, ବନାରସ ସେସନ। ବାଲ ଗଙ୍ଗାଧର ତିଲକ କୌଣସି ଆଇଏନ୍ସି ସେସନରେ ପ୍ରେସିଡେଣ୍ଟ ହେଇନଥିଲେ। ବାଲ ଗଙ୍ଗାଧର ତିଲକଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ନା କହିଲେ ଦୁଇଟା। ତ ଫାଷ୍ଟ ହେଇଯିବ ଆପଣଙ୍କର ଗୀତା ରହସ୍ୟ, ଗୀତା ରହସ୍ୟ, ଆଉ ଗୋଟେ ଥିଲା Arctic Hymn, Arctic Hymn of Vedas। ତ ଦୁଇଟା ବୁକ୍ ପଚାରେ, ବାଲ ଗଙ୍ଗାଧର ତିଲକ କେଉଁ ସବୁ ବୁକ୍ ଲେଖିଥିଲେ, ତ ଜାଣିକି ରଖିବେ ଗୀତା ରହସ୍ୟ ଆଉ ଗୋଟେ ଆର୍କଟିକ୍ ହମ୍ ଅଫ୍ ବେଦାସ। ତ ନେକ୍ସଟ ସ୍ଲାଇଡକୁ ଯିବା। Who wrote the book India Wins Freedom? ତ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ବୁକ୍ର ଅଥର କିଏ? ତ ଅପସନରେ ଅଛି ଜବାହରଲାଲ ନେହେରୁ, ନା ସର୍ଦ୍ଦାର ପଟେଲ, ନା ମୌଲାନା ଆଜାଦ, ନା ସୁଭାଷ ଚନ୍ଦ୍ର ବୋଷ। ତ ଏହାର ସଠିକ ଆନ୍ସର ହେଇଯିବ ମୌଲାନା ଅବୁଲ କାଲାମ ଆଜାଦ। ଠିକ ଅଛି, ଇଏ ଲେଖିଥିଲେ ଆପଣଙ୍କର ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଠିକ ଅଛି, ସର୍ଦ୍ଦାର ପଟେଲ, ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ କହିପାରିବେ ସର୍ଦ୍ଦାର ପଟେଲଙ୍କର? ତ ଫାଷ୍ଟ ମନେ ରଖିବେ, ଗୋଟେ ଥିଲା ଭାରତ ବିଭାଜନ। କ'ଣ ଥିଲା? ଭାରତ ବିଭାଜନ ଥିଲା। ଭାରତ ବିଭାଜନ, ବିଟା ବି ହବ ନା ଭି ହବ? ଭାରତ ବିଭାଜନ, ସେ ଯାହା ହଉ ଲେଖିଦିଅନ୍ତୁ ଭାରତ ବିଭାଜନ। ସେକେଣ୍ଡରେ ଇମ୍ପୋର୍ଟାଣ୍ଟ କ'ଣ ଥିଲା? ସେକେଣ୍ଡ ଥିଲା ଆପଣଙ୍କର ମୁସଲମାନ ଅର ଶରଣାର୍ଥୀ। ଠିକ ଅଛି, କ'ଣ ଥିଲା? ମୁସଲମାନ ଅର ଶରଣାର୍ଥୀ, ଶରଣାର୍ଥୀ। ତ ଏ ଦୁଇଟି ଯାକ ବୁକ୍ କିଏ ଲେଖିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ କ'ଣ? ଭାରତ ବିଭାଜନ ଆଉ ହଉଛୁ ବିଭାଜନ, ଏଇଟା ଜେ ହବ, ଭାରତ ବିଭାଜନ ଆଉ ମୁସଲମାନ ଅର ଶରଣାର୍ଥୀ। ଠିକ ଅଛି, ସର୍ଦ୍ଦାର ପଟେଲଙ୍କର 182 ମିଟରର ଷ୍ଟାଚୁ ଅଛି। ଠିକ ଅଛି, କେଉଁଠାରେ? ଗୁଜରାଟରେ, statue of unity. Jawaharlal Nehru book ତ ଜାଣିଥିବେ ସମସ୍ତେ, Discovery of India, Discovery of India। ଆଉ ଗୋଟେ ତ କହିଥିଲି କ'ଣ, A Letter from Father to His Daughter ଥିଲା ନା, ସେଇଭଳିଆ ଗୋଟେ ଥିଲା, Letter from Father to His Daughter। ତାପରେ ସୁଭାଷ ଚନ୍ଦ୍ର ବୋଷ, ୟାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କୁହନ୍ତୁ। ୟାଙ୍କର ଥିଲା ଆପଣଙ୍କର ଇଣ୍ଡିଆନ୍ ଷ୍ଟ୍ରଗଲ, ଇଣ୍ଡିଆ ଷ୍ଟ୍ରଗଲ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଡ୍ରିମ୍ସ ଅଫ୍ ୟୁଥ୍। କ'ଣ ଅଛି? Dreams of youth. ବୁଝିପାରିଲେ? ଏତିକି ଜିନିଷ ମନେ ରଖିବେ। ଜବାହରଲାଲ ନେହେରୁ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ, ସର୍ଦ୍ଦାର ପଟେଲ ଲେଖିଥିଲେ ଭାରତ ବିଭାଜନ, ମୁସଲମାନ ଅର ଶରଣାର୍ଥୀ, ମୌଲାନା କାଲାମ ଆଜାଦ ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍, ସୁଭାଷ ବୋଷ ଲେଖିଥିଲେ ଇଣ୍ଡିଆ ଷ୍ଟ୍ରଗଲ୍ସ ଆଉ ଡ୍ରିମ୍ସ ଅଫ୍ ୟୁଥ୍। କ୍ଲିଅର ଏତିକି ଜିନିଷ? ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। The Sanyasi Rebellion occurred in which place? ତ ସନ୍ନ୍ୟାସୀ ରିବେଲିୟନ ଆପଣଙ୍କର କେଉଁଠାରେ ହୋଇଥିଲା? ତ ଜାଣିକି ରଖିବେ, ସନ୍ନ୍ୟାସୀ ରିବେଲିୟନ ଆପଣଙ୍କର ବେଙ୍ଗଲରେ ହୋଇଥିଲା ବା ଯାହାକୁ ସନ୍ନ୍ୟାସୀ ରିଭଲ୍ଟ କୁହାଯାଏ। ମୋତେ କହିବେ, ଏଇ ସନ୍ନ୍ୟାସୀ ରିଭଲ୍ଟରେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ବା କି ପର୍ସନ ଥିଲେ, ତାଙ୍କ ନାଁ କ'ଣ? କି ଲିଡର।
ତ ଜାଣିକି ରଖିବେ, ଦୁଇ ଜଣ ଯେଉଁ କି ଲିଡର ଥିଲେ ତାଙ୍କ ନାଁ ହେଉଛି, ଜଣେ ଥିଲେ ଆପଣଙ୍କର ମଜନୁ ଶାହା ଥିଲେ। କିଏ ଥିଲେ? ମଜନୁ ଶାହା ଥିଲେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଥିଲେ ଦେବୀ ଚୌଧୁରାଣୀ। କ'ଣ ଥିଲେ? ଦେବୀ ଚୌଧୁରାଣୀ। ବୁଝିପାରିଲେ? ଏତିକି ତ ମନେ ରଖିବେ। ଆଉ ଆଗକୁ ଯିବା। Who was known as the liberator of the Indian press? କାହାକୁ ଇଣ୍ଡିଆନ୍ ପ୍ରେସ୍ର ଲିବରେଟର ବୋଲି କୁହାଯାଇଥାଏ? ଲର୍ଡ ରିପନ ନା ଚାର୍ଲସ ମେଟକାଫ ନା ଲାଲା ଲଜପତ ରାୟ ନା ଲର୍ଡ ଡିଫରିନ୍? ତ ଏଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଷ୍ଟାର ମାର୍କ ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଚାର୍ଲସ ମେଟକେଫ। ଠିକ୍ ଅଛି, ଚାର୍ଲସ ମେଟକାଫକୁ କୁହାଯାଏ liberator of the Indian press. Clear ଏତିକି ଜିନିଷ? ଲର୍ଡ ରିପନକୁ କୁହାଯାଏ father of local self government. କ'ଣ କୁହାଯାଏ? Father of local self government. ଠିକ୍ ଅଛି। ଲର୍ଡ ଡୁଫରିନ୍ ଇଏ ହେଉଛି କ'ଣ, ଯେତେବେଳେ ଆଇଏନସି ଏଷ୍ଟାବ୍ଲିଶ ହୋଇଥିଲା ସେଇ ଟାଇମ୍ର ପ୍ରେସିଡେଣ୍ଟ ଥିଲେ, ସରି, ପ୍ରେସିଡେଣ୍ଟ କହୁଛୁ, ଭାଇସରୟ ଥିଲେ। ଲାଲା ଲଜପତ ରାୟ, ତ ଲାଲା ଲଜପତ ରାୟ ଜାଣିଥିବେ, ସାଇମନ କମିଶନ ବିରୁଦ୍ଧରେ ଯେତେବେଳେ ସେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଲାଠି ଚାର୍ଜ କରି ମାରି ଦିଆଯାଇଥିଲା। ଠିକ୍ ଅଛି। ଲାଠି ଚାର୍ଜରେ ସେ ଲାହୋର ଠାରେ ମୃତ୍ୟୁବରଣ କରିଥିଲେ। ମନେ ରହିଲା? ଲାଲା ଲଜପତ ରାୟ। ଏବଂ ୟାଙ୍କର ଗୋଟେ ବୁକ୍ ଅଛି ଯେଟା ପଚାରେ, ସେଇଟା ହେଉଛି ଅନହ୍ୟାପି ଇଣ୍ଡିଆ, ଅନହ୍ୟାପି ଇଣ୍ଡିଆ। ତ ମନେ ରଖିଦେବେ ଏଇଭଳି ଟ୍ରିକ୍ କରିକି, ଯେତେବେଳେ ଲାହୋରରେ ପ୍ରୋଟେଷ୍ଟରେ ମରିଗଲେ ଲାଲା ଲଜପତ ରାୟ, ଇଣ୍ଡିଆ ପୁରା ଅନହ୍ୟାପି ହେଇଗଲା ନା, ଗୋଟେ ବହୁତ ବଡ଼ ଲିଡର ଥିଲେ, ତ ସେଥିପାଇଁ ତାଙ୍କ ବୁକ୍ ନାଁ ହେଇଗଲା Unhappy India. It is just trick. ବୁଝିପାରିଲେ? ଆଗକୁ ଯିବା। 18 ନମ୍ବରରେ, Springing Tiger: A Study of a Revolutionary is a biography of whom? ତ ସ୍ପ୍ରିଙ୍ଗିଂ ଟାଇଗର ଗୋଟିଏ ରିଭଲ୍ୟୁସନାରୀ, ଏଟା ହେଉଛି ଗୋଟେ ବାୟୋଗ୍ରାଫି। ତ ଏଟା କାହା ଉପରେ ଲେଖାଯାଇଛି? ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ସୁଭାଷ ବୋଷ ନା ଭଗତ ସିଂ? ତାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଲେଖାଯାଇଛି ସ୍ପ୍ରିଙ୍ଗିଂ ଟାଇଗର ଏବଂ ଏହି ବୁକ୍ର ଅଥର କିଏ? ହ୍ୟୁଗ ଟୟ, ହ୍ୟୁଗ ଟୟ। ଠିକ ଅଛି। ତ ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷ, ଦ ସ୍ପ୍ରିଙ୍ଗିଂ ଟାଇଗର। ଲାଷ୍ଟରେ ଦେଖିବା 19 ନମ୍ବର କ୍ୱେଶ୍ଚନ୍, ନା ସେକେଣ୍ଡ ଲାଷ୍ଟ ଆଉ ଗୋଟେ ଅଛି। The Toda tribe is primarily found in which state? ତ ତୋଡ଼ା ଟ୍ରାଇବ୍ କେଉଁ ଷ୍ଟେଟ୍ରେ ମିଳିଥାଏ? ଅପସନ୍ରେ ଅଛି ଗୁଜରାଟ ନା ତାମିଲନାଡୁ ନା ମଧ୍ୟପ୍ରଦେଶ ନା ରାଜସ୍ଥାନ। ତ ଏହାର ସଠିକ୍ ଆନ୍ସର ହେଇଯିବ ତାମିଲନାଡୁ ଷ୍ଟେଟ୍। ତ ତାମିଲନାଡୁ ଷ୍ଟେଟ୍ରେ ସ୍ପେସିଫିକ୍ ଜାଗା ଯଦି କହିବି, ନୀଳଗିରି ହିଲ୍ସ, ନୀଳଗିରି ହିଲ୍ସ। ତ ଏଠି ଦେଖାଯାଇଥାନ୍ତି ଆପଣଙ୍କର ତୋଡ଼ା ଟ୍ରାଇବ୍। କ୍ଲିଅର ହେଲେ? ତୋଡ଼ା ଟ୍ରାଇବ୍ ତାମିଲନାଡୁର ନୀଳଗିରି ଟ୍ରାଇବ୍ସରେ ଦେଖାଯାଇଥାଏ। ତ ଫାଇନାଲ କ୍ୱେଶ୍ଚନ୍ ଦେଖିବା 20 ନମ୍ବରରେ। The Dollu Kunitha dance is associated with which state? ତ ଡଲୁ କୁନିଥା କେଉଁ ଷ୍ଟେଟ୍ର ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ? ତାମିଲନାଡୁ ନା କେରଲା ନା କର୍ଣ୍ଣାଟକା ନା ଆନ୍ଧ୍ରପ୍ରଦେଶ? ତ ଏହାର ସଠିକ୍ ଆନ୍ସର ହେଇଯିବ କର୍ଣ୍ଣାଟକା। ତ ମନେ ରଖିବେ, କର୍ଣ୍ଣାଟକରେ ଆପଣଙ୍କର ଦେଖାଯାଏ ଡଲୁ କୁନିଥା। ନେକ୍ସଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଡ୍ୟାନ୍ସ ମନେ ରଖିବେ, ୟାକ୍ସାଗାନା। କ'ଣ? ୟାକ୍ସା ଗାନା ବା ୟକ୍ଷଗଣ କହିପାରିବେ। ହୁତାରି ଡ୍ୟାନ୍ସ ଅଛି ଗୋଟେ, ହୁତାରି। ଆହୁରି ଗୋଟେ ବଢ଼ିଆ ଡ୍ୟାନ୍ସ ଅଛି, ସୁଗି କୁନିଥା। କ'ଣ? ସୁଗି କୁନିଥା। ତ ଏଇସବୁ ଡ୍ୟାନ୍ସ ଆପଣଙ୍କର କେଉଁ ଷ୍ଟେଟ୍ରେ? କର୍ଣ୍ଣାଟକରେ। କେରଲାରେ ଆପଣ ଗୋଟେ ନାମ ମନେ ରଖନ୍ତୁ, ଅଟାମ ଥୁଲାଲ, ଅଟାମ ଥୁଲାଲ। ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଗୋଟେ ଅଛି ବୁଟ୍ଟା ବମାଲୁ। କ'ଣ ଅଛି? ବୁଟ୍ଟା ବମାଲୁ। ଠିକ ଅଛି। ତାମିଲନାଡୁରେ ଆପଣଙ୍କର କଲାଟମ। କ'ଣ ଅଛି? କଲାଟମ। ଠିକ ଅଛି। ତ ଆଉ ସବୁ ତ ଆମେ ଡ୍ୟାନ୍ସ ଫ୍ୟାନ୍ସ ବହୁତ ସାରା ଦେଖିଛେ, ବାକି ଏଇଟା କିଛି ଇମ୍ପୋର୍ଟାଣ୍ଟ ଥିଲା। ତ ଆଜିକା ଭିଡ଼ିଓ କମ୍ପ୍ଲିଟ୍ ହେଲା ଏଠି। Thanks for watching the video.